ନମସ୍କାର। ଆପଣଙ୍କର ଏବଂ ମୋର ଅପେକ୍ଷାର ଅନ୍ତ ଘଟିଛି। ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ମୁଁ ଆପଣଙ୍କ ନିକଟରେ ପ୍ରତିଦିନ ସୋମବାରରୁ ଶନିବାର ରାତି 8ଟାରେ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବି। ସିନେମାର ନାୟକକୁ ଦେଖି ପ୍ରତ୍ୟେକ କଥାକୁ ଆପଣ ଚିନ୍ତା କରୁଥାଇ ପାରନ୍ତି, କିନ୍ତୁ ଏ ଅସଲ କଥା ପଛରେ ଅନେକ ଲୋକ ଅଛନ୍ତି। ମୁଁ କେବଳ ଉପସ୍ଥାପକ ହେଇପାରେ, କିନ୍ତୁ ଏ ଘଟଣା ଏବଂ ଏ ଘଟଣାବଳୀକୁ ଆପଣଙ୍କ ନିକଟକୁ ପହଞ୍ଚେଇବା ପାଇଁ ଅନେକ ଲୋକ ପରିଶ୍ରମ କରୁଛନ୍ତି। ଏ ନିଆରା କାର୍ଯ୍ୟକ୍ରମକୁ ଯେତେବେଳେ ଆମେ ଚିନ୍ତା କରୁଥିଲୁ, ସେତେବେଳେ ଅନେକ ନାଁ ସାମ୍ନାକୁ ଆସିଥିଲା ଦର୍ଶକ ବନ୍ଧୁ, କିନ୍ତୁ କିଛି ବିଜ୍ଞ ବ୍ୟକ୍ତି ଏହାର ନାଁ ଦେଇଛନ୍ତି ଏବଂ ଏହାର ନାଁ ଦେବା ପଛରେ ଗୋଟିଏ ବଡ଼ କାରଣ ରହିଛି। କ'ଣ ସେ କାରଣ? ଦିନ ତମାମ ଆପଣ ମୋବାଇଲରେ ଖବର ଦେଖୁଛନ୍ତି, ଅନେକ ଟିଭି ଚ୍ୟାନେଲରେ ଖବର ଦେଖୁଛନ୍ତି, ତା ସହିତ ଖବରର ବୋଝରେ ଆପଣ ଚାପି ହେଇଯାଉଛନ୍ତି। କିନ୍ତୁ ଆମର ଗୋଟିଏ ହିଁ ଲକ୍ଷ୍ୟ, ଆପଣଙ୍କୁ ଖବରର ଚାପ ଆମେ ଦବୁ ନାହିଁ। ଅତି ସରଳରେ, ଅତି ସହଜରେ, ଆପଣଙ୍କ ଭାଷାରେ ଆପଣଙ୍କ ପାଇଁ ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି ଅସଲ କଥା। ତିନୋଟି ଅସଲ କଥା ମୁଁ ଆଜି ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ମୋର ପ୍ରଥମ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇଦେବା ପାଇଁ ଚାହିଁବି, ଯେଉଁ ଖବରଟି ଆପଣଙ୍କ ପାଇଁ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ, ଏବଂ ଏ କଥାଟି କିଛି ଦିନ ଧରି ଆପଣଙ୍କ ମନରେ ଆସିଛି। ଭରତପୁର ଘଟଣା ଆପଣମାନଙ୍କ ମନରୁ ଯାଇନଥିବ। କୋଠା ଭିତରେ, ଭରତପୁର ଥାନା ଭିତରେ କ'ଣ ସତ ଲୁଚି ରହିଛି, ସେ କଥା ମଧ୍ୟ ଆପଣମାନେ ଚିନ୍ତା କରୁଥିବେ। ଆଜିର ଅସଲ କଥାର ପ୍ରଥମ ବିଷୟରେ, ପ୍ରଥମ ଟପିକରେ ଏ ଘଟଣା ସମ୍ପର୍କରେ ଅତି ସରଳରେ ବର୍ଣ୍ଣନା କରିବା ପାଇଁ ଚେଷ୍ଟା କରିବି। ମୋର ଦ୍ୱିତୀୟ ବିଷୟ ବା ଦ୍ୱିତୀୟ ଟପିକ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ନବୀନ ଧରିବେ କି ରାହୁଲଙ୍କ ହାତ? ଆଶ୍ଚର୍ଯ୍ୟ ଲାଗୁଥିବ, ଯେଉଁ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ବାରମ୍ବାର ହାତ ମିଳାଉଥିଲେ ଏବଂ ଯାହାର ସୃଷ୍ଟି ଏନଡିଏରେ ହେଇଥିଲା, ତାହା ଇଣ୍ଡି ଆଲାଏନ୍ସ ବା ୟୁପିଏ ଆଡ଼କୁ ଯିବ କି? ନବୀନ ପଟ୍ଟନାୟକ ରାହୁଲ ଗାନ୍ଧୀଙ୍କର ହାତ ଧରିବେ କି? ୟା ପଛର ଯୁକ୍ତି ମଧ୍ୟ ମୁଁ ଆପଣଙ୍କ ନିକଟରେ ଉପସ୍ଥାପନ କରିବା ପାଇଁ ଯାଉଛି ଏବଂ ଆପଣଙ୍କୁ ସୋସିଆଲ ମିଡିଆ ମାଧ୍ୟମରେ ଯୋଉ କଥା କହିଥିଲି ସେଇ କଥା ପୁଣି କହିବି। ତୃତୀୟ ଖବର ଆପଣମାନଙ୍କ ପାଇଁ, ତୃତୀୟ ବିଷୟଟି ଆପଣମାନଙ୍କ ପାଇଁ, ତୃତୀୟ ଟପିକ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ସକାଳୁ ଉଠିଲେ ବନିବେ ଧନୀ। ଆଶ୍ଚର୍ଯ୍ୟ ଲାଗୁଥିବ, ଯେଉଁମାନେ ଡେରିରେ ଉଠୁଥିବେ ଆପଣଙ୍କୁ ଲାଗୁଥିବ ଯେ ଆମେ ବି ତ ଧନୀ, କିନ୍ତୁ ୟା ପଛର ଯୁକ୍ତି କ'ଣ ରହିଛି ସେ ସମସ୍ତ କଥା ଅତି ସରଳରେ ଆପଣଙ୍କ ନିକଟରେ ଆଜି ଅସଲ କଥାରେ ମୁଁ ରଖିଦେବା ପାଇଁ ଚାହିଁବି। ଏ ସମସ୍ତ ବିଷୟ ପରେ ମୁଁ ପ୍ରଥମ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି, ଯେଉଁ ବିଷୟଟି ଅତ୍ୟଧିକ ସମ୍ବେଦନଶୀଳ ଅଟେ ଏବଂ ଏ ଘଟଣାକୁ ଆପଣମାନେ ଶୁଣିବା ପାଇଁ ଚାହାନ୍ତି, ଜାଣିବା ପାଇଁ ଚାହାନ୍ତି, ସେ ସମ୍ପର୍କରେ ସମସ୍ତ ତଥ୍ୟ ଆପଣ ଶୁଣିବା ପାଇଁ ଚାହାନ୍ତି। ଗୋଟିଏ ଘଟଣା, ଯେଉଁ ଘଟଣା କେବଳ ରାଜ୍ୟକୁ ନୁହେଁ ସାରା ଦେଶକୁ ବ୍ୟାପିଗଲା। ଦିଲ୍ଲୀରୁ ପ୍ରେସ୍ କନଫରେନ୍ସ କରାଯାଉଥିଲା, ସାମ୍ବାଦିକ ସମ୍ମିଳନୀ କରାଯାଉଥିଲା। ସେ ଘଟଣାଟି ହେଉଛି ଭରତପୁର ଘଟଣା। ଭରତପୁର ଥାନା ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଭୁବନେଶ୍ୱର ସହରରେ ଏତେ ବଡ଼ ଥାନା ଦେଖି ଆପଣଙ୍କୁ ଲାଗିବ ଏ ଥାନା ଭିତରେ ଯାହା ହେଇଥିବ ସବୁ କଥା ତ ବାହାରକୁ ବାହାରି ଯିବା କଥା, ଏ ଥାନା ଭିତରର ପ୍ରତ୍ୟେକ କାହାଣୀ ତ ସମସ୍ତଙ୍କୁ ପାଖକୁ ପହଞ୍ଚିବା ଦରକାର ବା ସମସ୍ତେ ଜାଣିଯିବା ଦରକାର। କିନ୍ତୁ ଏମିତି କ'ଣ ଘଟିଲା ଯେ ସେ କୋଠା ଭିତରେ କ'ଣ ହେଲା କେହି ଜାଣିନାହାନ୍ତି। କୋଠା ଭିତରର କାହାଣୀର ବିଭିନ୍ନ ତଥ୍ୟ ସାମ୍ନାକୁ ଆସୁଥିବା ପରେ ବି ସତ କଥାଟି କ'ଣ ଅଟେ ଏ କଥା କେହି ଜାଣିନାହାନ୍ତି। ଦର୍ଶକ ବନ୍ଧୁ, ଏହି ସମୟରେ ଦୁଇଟି ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯେଉଁ ଭିଜୁଆଲକୁ ଆପଣ 14 ତାରିଖ ରାତିରୁ ଦେଖୁଛନ୍ତି। ଭଲ କଥା ହେଉଛି ଏଇ ଘଟଣାରେ ମୁଖ୍ୟମନ୍ତ୍ରୀ ଆଗକୁ ଆସିଛନ୍ତି। 14 ତାରିଖ ମଧ୍ୟରାତ୍ରିରେ ଘଟଣା ଘଟିଥିଲା, ଆଉ 22 ତାରିଖ ମଧ୍ୟରାତ୍ରିରେ ଏ ଘଟଣାକୁ ଗୋଟିଏ ନିର୍ଣ୍ଣାୟକ ମୋଡ଼କୁ ନିଆଯାଇଛି। କିନ୍ତୁ ପ୍ରଶ୍ନ ସରିନାହିଁ, ଆପଣଙ୍କ ପ୍ରଶ୍ନର କୌଣସି ଉତ୍ତର ମିଳିନାହିଁ ଆପଣଙ୍କୁ।
ଏସବୁ ପ୍ରଶ୍ନ ଏବେ ଆମେ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଜନତାଙ୍କ ନିକଟରେ ରଖିବା ପାଇଁ ଚାହିଁବୁ। ଏଇ ଥାନାକୁ ମୁଁ ଆପଣଙ୍କୁ ଏଇଥିପାଇଁ ବାରମ୍ବାର ଦେଖାଉଛି, କାରଣ ଭୁବନେଶ୍ୱରରେ ଅନେକ ଥାନାକୁ ଆପଣ ଯାଇଥିବେ, କିନ୍ତୁ ଭରତପୁର ଭଳି ଥାନା ଆପଣ ଦେଖିନଥିବେ। ଏ ଥାନା ବା ଏ କୋଠା ପଛର କାହାଣୀ କ'ଣ, ଆପଣଙ୍କ ମନରେ କ'ଣ ପ୍ରଶ୍ନ ଆସୁନଥିବ? ଏଇ କୋଠାକୁ ଆଦର୍ଶ କୋଠା କୁହାଯାଉଥିଲା, ଆଦର୍ଶ ପୋଲିସ ଷ୍ଟେସନ କୁହାଯାଉଥିଲା। ଯେଉଁ ପୋଲିସ ଷ୍ଟେସନକୁ ଆପଣ ଯଦି ଯିବେ, ଆପଣଙ୍କ ସହିତ ଭଲ ବ୍ୟବହାର କରାହବ, ଆପଣଙ୍କ ସହିତ ପୋଲିସ ଭଲରେ କଥା ହେବେ, ଆପଣଙ୍କର ଫାର୍ଷ୍ଟ ଇନଫର୍ମେସନ ଲେଟରକୁ ରଖାହେବ ଏବଂ ଆପଣଙ୍କର ଏଫଆଇଆରକୁ ରେଜିଷ୍ଟର କରାଯିବ। ଦର୍ଶକ ବନ୍ଧୁ, କିନ୍ତୁ ଏଇ କୋଠା ପଛରେ କ'ଣ ରହିଛି ତା ଆପଣଙ୍କ ନିକଟରେ ମୁଁ ରଖିଦେବା ପାଇଁ ଚାହିଁବି। ଏଇ କୋଠାକୁ କେତେ ଟଙ୍କା ଦେଇ ତିଆରି କରାଯାଇଛି ଜାଣିଛନ୍ତି? 4 କୋଟି ଟଙ୍କାର ଏଇ କୋଠା। ଏ କୋଠା ତିଆରି କରିବାରେ 4 କୋଟି ଟଙ୍କା ଖର୍ଚ୍ଚ ହେଇଛି। ଯେତେବେଳେ ମୁଁ ଶୁଣିଲି ଯେ ଏଇ କୋଠା ତିଆରି କରିବାରେ 4 କୋଟି ଟଙ୍କା ଖର୍ଚ୍ଚ ହେଇଛି, ମୋ ମନରେ ପ୍ରଶ୍ନ ଆସିଲା, ଆଜିକାଲି ଛୋଟିଆ ଛୋଟିଆ ଘରେ ବି ସିସିଟିଭି କ୍ୟାମେରା ଲାଗୁଛି, ପୋଲିସ ଷ୍ଟେସନ ତିଆରି ହେଲା ଆଉ ସିସିଟିଭି କ୍ୟାମେରା ଲାଗିଲାନି? ଘଟଣା ଘଟିଗଲା ଏବଂ ଘଟଣା ଘଟିବାର 10 ଦିନ ପରେ ସିସିଟିଭି କ୍ୟାମେରା ଲାଗୁଛି। ହଠାତ୍ ପୋଲିସ ଷ୍ଟେସନର ବା ପୋଲିସ କର୍ମଚାରୀଙ୍କର ଚେତା ପଶୁଛି। ଏ ଘଟଣା ପଛରେ ଅନେକ ଗୁଡ଼ିଏ କାହାଣୀ ରହିଛି, ଯୋଉ କାହାଣୀ ଆପଣମାନେ ଜାଣିପାରୁନାହାନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କ ନିକଟକୁ ସେ କାହାଣୀ ଗୁଡ଼ିକ ପହଞ୍ଚେଇବା ପାଇଁ ଦିଆଯାଉ ନାହିଁ, କିନ୍ତୁ ଆଜି ସେ କାହାଣୀ ବା ସେ ପ୍ରଶ୍ନ ଗୁଡ଼ିକ ମୁଁ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ସେ ପ୍ରଶ୍ନ ଗୁଡ଼ିକ କ'ଣ ଅଟେ, କିଛି ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଗୁଡ଼ିକ, ଯେଉଁ ପ୍ରଶ୍ନ ଗୁଡ଼ିକ ଆପଣଙ୍କ ମନକୁ ଛୁଇଁବ ବୋଲି ମୁଁ ଆଶା କରୁଛି। ତାପର ତଥ୍ୟ ଗୁଡ଼ିକ ଟିଭି ସ୍କ୍ରିନରେ ଦେଖି ନିଅନ୍ତୁ। କିଛି ପ୍ରଶ୍ନ ମୋ ମନରେ ରହିଥିଲା, କିଛି ପ୍ରଶ୍ନ ଆପଣଙ୍କ ମନରେ ରହିଥିଲା। ସେ ପ୍ରଶ୍ନ ଗୁଡ଼ିକ କ'ଣ ଅଟେ ତାହା ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ଅଭିଯୁକ୍ତ ଜଣକ ସେଦିନ ରାତିରେ କ'ଣ ହୋଇଥିଲା ତାହା କହିବା ପାଇଁ ଚେଷ୍ଟା କରିଛନ୍ତି। ସତରେ ସେଦିନ ରାତିରେ ଏମିତି କ'ଣ ହେଇଥିଲା? 14 ତାରିଖ ରାତିରେ ମହିଳା ଜଣଙ୍କ ଭରତପୁର ଥାନାକୁ ଯାଇଥିଲେ। ପୋଲିସ ଗୋଟିଏ କଥା କହୁଛି, ଅଭିଯୁକ୍ତ ଆଉ ଗୋଟିଏ କଥା କହୁଛି, ମଝିରେ ରହିଛି କି ଅସଲ କଥା, ଯୋଉ ଅସଲ କଥା ଆପଣମାନେ ଜାଣିନାହାନ୍ତି, ଆପଣଙ୍କ ପାଖକୁ ପହଞ୍ଚେଇବା ପାଇଁ ଦିଆଯାଉ ନାହିଁ। ମହିଳା ଜଣଙ୍କ ଅଭିଯୋଗ କଲେ ଯେ ମୋ ସହିତ ଏମିତି କରାଗଲା, ମତେ ଟଣାଗଲା, ମୋ ସହିତ ଖରାପ ବ୍ୟବହାର କରାଗଲା, ମୋର ଡ୍ରେସକୁ ଓହ୍ଲେଇ ଦିଆଗଲା ଏବଂ ମୋତେ ବିଭିନ୍ନ ଖରାପ ଇଙ୍ଗିତ କରାଗଲା। ଅନ୍ୟପଟେ ଆପଣ ଜାଣିଛନ୍ତି, ଡିସିପି କହିଥିଲେ ଯେ ମହିଳା ଜଣଙ୍କ ଦୁର୍ବ୍ୟବହାର କରୁଥିଲେ। ଦୁଇ ପ୍ରକାରର କଥା ଆସିଲା, ସତ ଜଣା ପଡ଼ିଲା ନାହିଁ। ଗୋଟିଏ ପରେ ଗୋଟିଏ ଭିଡିଓ ଭାଇରାଲ କରାଗଲା। ସେ ଭିଡିଓ ଗୁଡ଼ିକ କିଏ ଆଣୁଥିଲା ଏବଂ କିଏ ଭାଇରାଲ କରୁଥିଲା ଆଜି ଯାଏଁ ସେ କଥା କେହି ଜାଣିନାହାନ୍ତି। ଗଣମାଧ୍ୟମକୁ ବି ଭିଡିଓ ଗୁଡ଼ିକ ପଳେଇ ଆସୁଥିଲା। ମହିଳା ଜଣଙ୍କ କୋଉ ବାରରେ ନାଚିଲେ, କୋଉ ବାରରେ ମଦ ପିଇଲେ, କୋଉ ସ୍ଥାନରେ ଠିଆ ହେଲେ, କେମିତି ଗାଳିଗୁଲଜ କରୁଥିଲେ ଏବଂ ସେ ଭରତପୁର ଥାନା ଭିତରେ କେମିତି ବ୍ୟବହାର କରୁଥିଲେ, ସେ ସମସ୍ତ ତଥ୍ୟ ସାମ୍ନାକୁ ଆସିଗଲା। କିନ୍ତୁ ମହିଳା ଜଣଙ୍କ ତାଙ୍କ ଫୋନରେ ଯୋଉ ଭିଡିଓ କରିଥିଲେ ସେ ଭିଡିଓ କେହି ବାହାରକୁ ଆଣିବା ପାଇଁ ଦେଲେ ନାହିଁ। ମଝିରେ ଆଉ କିଛି କଥା ଲୁଚି ରହିଛି, ଯାହା ବୋଧ ହୁଏ 60 ଦିନ ପରେ ଜଣାପଡ଼ିବ ଦର୍ଶକ ବନ୍ଧୁ। ଏବଂ ଏଇ 60 ଦିନରେ କ'ଣ ସବୁ କଥା ଜଣାପଡ଼ିବ ତାହା 60 ଦିନ ପରେ ହିଁ ଆପଣ ଜାଣିପାରିବେ। ଯେତେବେଳେ ଏ ଘଟଣାକୁ ବର୍ଣ୍ଣନା କରାଯାଉଛି, ସେହି ସମୟରେ ମୋ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଆସୁଛି। ଭରତପୁର ଥାନାରେ ସେନା ପୋଲିସ ବିବାଦ ଘଟଣାରେ ମୁଖ୍ୟମନ୍ତ୍ରୀଙ୍କର ବଡ଼ ନିଷ୍ପତ୍ତି। ଘଟଣାର ସମ୍ବେଦନଶୀଳତାକୁ ନଜରରେ ରଖି ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୋହନ ମାଝୀ। ଜଷ୍ଟିସ ଚିତ୍ତରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ହେବ ତଦନ୍ତ। 60 ଦିନ ମଧ୍ୟରେ ଆସିବ ଘଟଣାର ତଦନ୍ତ ରିପୋର୍ଟ। ଅନ୍ୟପଟେ ଏହି ଘଟଣାରେ ଜନସ୍ୱାର୍ଥ ମାମଲାର ଶୁଣାଣି କରି ହାଇକୋର୍ଟ କହିଛନ୍ତି ଯେ ସାର୍ବଜନୀନ ହେବନି ମେଜର ଓ ବାନ୍ଧବୀଙ୍କ ପରିଚୟ, ଆଉ ସାର୍ବଜନୀନ କରିପାରିବେନି। ଅଭିଯୁକ୍ତ 7 ଯୁବକଙ୍କର ପରିଚୟ ବି ସାର୍ବଜନୀନ ହେବନି ବୋଲି କହିଦେଇଛନ୍ତି। ହେଲେ ମାମଲାର ତଦାରଖ କରିବାକୁ ମନା କରିଛନ୍ତି ହାଇକୋର୍ଟ। ଗୌତମ ମିଶ୍ରଙ୍କୁ ଆମିକସ୍ କ୍ୟୁରି କରିଛନ୍ତି ହାଇକୋର୍ଟ ଏବଂ ଘଟଣାର ପୁନରାବୃତ୍ତି ନ ହେଉ ବୋଲି ମଧ୍ୟ କହିଛନ୍ତି ହାଇକୋର୍ଟ। ଘଟଣାରେ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ କଡ଼ାକଡ଼ି ପାଳନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ତଦନ୍ତ କମିଶନ ଅଧ୍ୟକ୍ଷ ଜଷ୍ଟିସ ଚିତ୍ତରଞ୍ଜନ ଦାସ କହିଛନ୍ତି, ସଠିକ ନିର୍ଯାସରେ ପହଞ୍ଚିବାକୁ ଚେଷ୍ଟା କରିବୁ, ଘଟଣାର ବିଭିନ୍ନ ଦିଗକୁ ନେଇ ତଦନ୍ତ କରିବୁ। ଏବଂ ଏହି ସମୟରେ ଚିତ୍ତରଞ୍ଜନ ଦାସ ନିଜର ପ୍ରତିକ୍ରିୟାରେ ଏସବୁ କଥା କହିଛନ୍ତି। ଆଉ ଗୋଟିଏ କଥା କହିଦେବା ପାଇଁ ଚାହିଁବା ଯେ ହାଇକୋର୍ଟ କହିଛନ୍ତି ଯଦି ଜଣେ ଆଇପିଏସ୍ ଅଫିସର ସିଧାସଳଖ ଭାବରେ ସେଇ ପୋଲିସ ଷ୍ଟେସନକୁ ଯାଇଥାନ୍ତା, ଆପଣମାନେ ସେମିତି ବ୍ୟବହାର କରିଥାନ୍ତେ କି? ଆର୍ମିରୁ ଯାଉଥିବା ବ୍ୟକ୍ତିଙ୍କ ସହିତ କେମିତି ଆପଣମାନେ ବ୍ୟବହାର କରିବେ ତାର ମଧ୍ୟ ଗାଇଡଲାଇନ କରିବା ଦରକାର। ଏଜିଙ୍କୁ ମଧ୍ୟ ସିଧା ସିଧା କରେଇ ଦେଇଛନ୍ତି ଯେ ପୋଲିସ ସିଷ୍ଟମକୁ ବଦନାମ କରିହେବ ନାହିଁ ଏବଂ ଆପଣମାନେ ଏମିତି ବ୍ୟବହାର କରନ୍ତୁ ନାହିଁ ଯେଉଁଥିପାଇଁ ପୋଲିସ ସିଷ୍ଟମଟି ବଦନାମ ହେଇଯିବ। ଏ ପ୍ରକାର କଥା ସିଧା ସିଧା ଭାବରେ କୁହାଯାଇଛି ଦର୍ଶକ ବନ୍ଧୁ, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, ଯେଉଁ ଘଟଣା ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରୁଛି। ଏହାରି ମଧ୍ୟରେ ଆଉ ଗୋଟିଏ କଥା ମୁଁ ଆପଣଙ୍କ ନିକଟରେ ରଖିବି। ସେନା ମାମଲାର ଯେତେବେଳେ ବିଚାର ବିଭାଗୀୟ ତଦନ୍ତ ହେଉଛି, ସେହି ସମୟରେ ଆଉ ଗୋଟିଏ ଘଟଣା ମୋତେ ଆଶ୍ଚର୍ଯ୍ୟ କରିଛି। କିଛି ସମୟ ମଧ୍ୟରେ 10ରୁ 20 ସେକେଣ୍ଡ ମଧ୍ୟରେ ମୁଁ ଗୋଟିଏ ହୋମ ନିଆଁର ସତ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଯେଉଁ ହୋମ ନିଆଁର ସତ ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ ନିଶ୍ଚୟ। କ'ଣ ପାଇଁ ହୋମ ହେଲା, କାହିଁକି ହୋମ ହେଲା? ଭରତପୁର ପୋଲିସ ଷ୍ଟେସନକୁ ଯେତେବେଳେ ନୂଆ ଭାବରେ ଆଇଆଇସି ଯାଇଥିଲେ ସେତେବେଳେ ହୋମ କରିଥିଲେ କି ଦର୍ଶକ ବନ୍ଧୁ? ଏ ପ୍ରଶ୍ନ ମଧ୍ୟ ମୋ ମନକୁ ଆସୁଥିଲା। ଆଜି ହୋମ କରିବା ପଛରେ ଅନେକ କାରଣ ରହିଛି। ନୂଆ ସରକାର ଆସିଛନ୍ତି ଏବଂ ନୂଆ ସରକାର ଆସିବା ପରେ ଭରତପୁରର ଦୀନକୃଷ୍ଣ ବାବୁଙ୍କୁ ପରିବର୍ତ୍ତନ କରାଯାଇଛି, ନୂଆ ଆଇଆଇସି ଯୋଗ ଦେଇଛନ୍ତି। ନୂଆ ଆଇଆଇସି ଯୋଗ ଦଉ ଦଉ ସେହି ସ୍ଥାନରେ ପୂଜା ପାଠ ଆରମ୍ଭ ହୋଇଛି। ନୂଆ ଆଇଆଇସିଙ୍କୁ ଲାଗିଲା କି ଯେ ଏଇ ପୋଲିସ ଷ୍ଟେସନରେ କାମ କଲେ ନାମ ନେବା ପାଇଁ ପଡ଼େ, ସରଳ ଭାଷାରେ କହିବା ପାଇଁ ଗଲେ ନାମ ନେବା ପାଇଁ ପଡ଼େ, କାରଣ ଏଇ ପୋଲିସ ଷ୍ଟେସନରେ ଏମିତି କିଛି ଘଟିଗଲା ଯେଉଁ ଘଟଣାକୁ ଦିଲ୍ଲୀରେ ବି ଚର୍ଚ୍ଚା କରାଗଲା ଏବଂ ଦୀନକୃଷ୍ଣ ବାବୁଙ୍କୁ ଟିଭି ପରଦାରେ ଏମିତି ଦେଖାଗଲା ଯେମିତି ସେ ଅନେକ କିଛି ଭୁଲ କରିଛନ୍ତି। ପୋଲିସ ମାନଙ୍କୁ ଗୋଲ କରି ଟିଭି ପରଦାରେ ଦେଖାଯାଉଥିଲା ଏବଂ ସେହି ସମୟରେ ଭରତପୁର ପୋଲିସ ଷ୍ଟେସନ ବଦନାମ ହେଉଥିଲା। ମାନସିକ ଶାନ୍ତି ପାଇଁ ଅନେକ କିଛି କାର୍ଯ୍ୟ କରାଯାଏ, ମାନସିକ ଶାନ୍ତି ପାଇଁ ହୋମଯଜ୍ଞ କରାଯାଏ। ବୋଧହୁଏ ନୂଆ ଆଇଆଇସି ନିଜର ମାନସିକ ଶାନ୍ତି କରିଛନ୍ତି, ଲେମ୍ବୁ ଲଙ୍କା ଲଗାଯାଇଛି, ପୂଜା ହୋମ କରାଯାଇଛି, ଆଉ ଏମିତି ଘଟଣା ପରବର୍ତ୍ତୀ ସମୟରେ ନ ଘଟୁ ଏବଂ ମୋ ସ୍ଥିତିଟି ଠିକ୍ ଥାଉ, ଏ ପ୍ରକାରର କଥା ଚିନ୍ତା କରିଛନ୍ତି ବୋଧହୁଏ ଆଇଆଇସି, ଯେଉଁ ଘଟଣା ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ମନରେ ତାଙ୍କର ବି ପ୍ରଶ୍ନ ଥିବ ଯେ ଏବେ ସବୁକିଛି ସଠିକ୍ ହବ ତ? କିନ୍ତୁ ଗୋଟିଏ କଥା ଶେଷରେ କହିଦେବା ପାଇଁ ଚାହିଁବି, ପ୍ରତ୍ୟେକ ପୋଲିସ କର୍ମଚାରୀ ଏଇ ଘଟଣାରୁ ଗୋଟିଏ କଥା ତ ଜାଣି ଯାଇଥିବେ ଯେ ଯଦି କିଏ ପୋଲିସ ଷ୍ଟେସନକୁ ଆସୁଛି, ଆମେ ଯଦି ତାଙ୍କ ସହିତ ଭଲ ବ୍ୟବହାର ନ କରୁଛେ ବା ନ ସମ୍ଭାଳୁଛେ, ତାହେଲେ ପରିସ୍ଥିତି କିଛି ବି ହେଇପାରେ ଏବଂ ଏ ପରିସ୍ଥିତି ତାଙ୍କୁ ଜେଲ୍ ଭିତରକୁ ବି ଟାଣି ନେଇଯାଇପାରେ। ଯେଉଁ ନିଷ୍କର୍ଷରେ ଆମେ ପହଞ୍ଚିଛୁ ସେଇ ନିଷ୍କର୍ଷରେ ପୋଲିସ ବି ପହଞ୍ଚିଥିବେ, ଏ ପ୍ରକାରର ଆଶା କରିବି ଦର୍ଶକ ବନ୍ଧୁ। ଏବଂ ପ୍ରଥମ ବିଷୟ ଜାଣିବା ପରେ, ଶୁଣିବା ପରେ ଆପଣଙ୍କ ମନର ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ଦୂର ହେଇଥିବ, ଏ ପ୍ରକାରର ଆଶା ମଧ୍ୟ କରିବି। ପ୍ରଥମ ବିଷୟ ପରେ ଦ୍ୱିତୀୟ ବିଷୟଟି ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ଦ୍ୱିତୀୟ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇଦେବା ପାଇଁ ଚାହିଁବି, ଯେଉଁ ବିଷୟଟି ରାଜନୈତିକ ଦୃଷ୍ଟିକୋଣରୁ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ଛୋଟିଆ ବ୍ରେକ୍ଟିଏ ନେବି, ଆଶା କରିବି ଆପଣମାନେ ଅପେକ୍ଷା କରିବେ ଯେ ସତରେ କ'ଣ ନବୀନ ପଟ୍ଟନାୟକ ରାହୁଲ ଗାନ୍ଧୀଙ୍କର ହାତ ଧରିବେ କି? ଯଦି ଏ ରହସ୍ୟ ବିଷୟରେ ଜାଣିବା ପାଇଁ ଚାହାନ୍ତି, ଯଦି ଏ ସମ୍ପର୍କିତ ଯୁକ୍ତି ସମ୍ପର୍କରେ ଜାଣିବା ପାଇଁ ଚାହାନ୍ତି, ଆଶା କରିବି ବ୍ରେକ୍ ପରେ ଆପଣ ଅପେକ୍ଷା କରିବେ ଏବଂ ଜାଣିବେ। ସମୟ ହେଉଛି ଛୋଟିଆ ବ୍ରେକ୍।
କରିଛନ୍ତି। ସମସ୍ତ ପକ୍ଷଙ୍କୁ ଶୁଣାଯିବ, ସତ ସାମ୍ନାକୁ ଅଣାଯିବ। ସମସ୍ତେ ସତ୍ୟପାଠ ମାଧ୍ୟମରେ କମିଶନକୁ ମତ ଦେଇପାରିବେ। ନିଜ ନିଜର ଅଭିଯୋଗ ସତ୍ୟପାଠ ମାଧ୍ୟମରେ ତଥ୍ୟ ଦେବାକୁ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ କହିଛନ୍ତି। ଭରତପୁର ଥାନାରେ ଯୋଗଦେଲେ ନୂଆ ଆଇଆଇସି ଦୀପକ ଖଣ୍ଡାୟତରାୟ। ଅଫିସରେ ପ୍ରବେଶ ପୂର୍ବରୁ ଥାନାରେ ଆରମ୍ଭ ହେଲା ପୂଜାର୍ଚ୍ଚନା। ରିଷ୍ଟ ଖଣ୍ଡନ ପାଇଁ ଆଇଆଇସିଙ୍କ ଚାମ୍ବରରେ ଚାଲିଛି ପୂଜାର୍ଚ୍ଚନା। ରିଷ୍ଟ ଖଣ୍ଡନ କଥାକୁ ଖଣ୍ଡନ କରିଛନ୍ତି ନୂଆ ଆଇଆଇସି। ନୂଆ କରି କାର୍ଯ୍ୟରେ ଯୋଗ ଦେବାରୁ ପୂଜାର୍ଚ୍ଚନା କଲି। ଏବେ ସିସିଟିଭି ନଜରରେ ରହିବ ପୁରା ଥାନା। ରିସେପସନ ଡେସ୍କ ହାଜତ ରହିବ ସିସିଟିଭି ନଜରରେ। କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସିସିଟିଭି ଲଗାଯାଉଛି। ପୂର୍ବରୁ ଯେଉଁ ସିସିଟିଭି ଥିଲା ତାକୁ ଲଗାଯାଉଛି। ଭରତପୁର ଥାନାରେ ଏଣେ ତେଣେ ପଡ଼ିଛି ସିସିଟିଭି। ଆଗରୁ ଥିଲା ନା ବାହାରୁ ଆସିଲା?
ତେବେ ଆଜି ଥାନା ପରିସରରେ କିଛି ପୁରୁଣା ସିସିଟିଭି ଗଦା ହୋଇଥିବାର ଦେଖିବାକୁ ମିଳିଛି। ତେବେ ଏହା କୋଉଠୁ ଆସିଲା, ପୂର୍ବରୁ ଭରତପୁର ଥାନାରେ ଥିଲା ନା ବାହାରୁ ଆସିଛି, ତାକୁ ନେଇକି ବର୍ତ୍ତମାନ ସମୟରେ ଜୋର ଧରିଛି ଚର୍ଚ୍ଚା। ଓସ୍କାରରେ 2025 ଏଣ୍ଟ୍ରି କଲା ଲାପତା ଲେଡିଜ୍। ତେବେ ଏହି ଫିଲ୍ମରେ ଦେଖିବା କି 97ତମ ଏକାଡେମୀ ପୁରସ୍କାରରେ ଭାରତର ପ୍ରତିନିଧିତ୍ୱ କରିବ ବୋଲି ଘୋଷଣା ହୋଇଛି। ଲାପତା ଲେଡିଜ୍ ଜବରଦସ୍ତ ହିଟ୍ ହେବା ପରେ ଆଉ ଏକ ସଫଳତା ହାସଲ କରିବାକୁ ଯାଉଛି। କିରଣ ରାଓଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମ 97ତମ ଏକାଡେମୀ ପୁରସ୍କାରରେ ଭାରତର ପ୍ରତିନିଧିତ୍ୱ କରିବ ବୋଲି ଘୋଷଣା ହୋଇଛି। ଶ୍ରେଷ୍ଠ ବିଦେଶୀ ଫିଲ୍ମ କ୍ୟାଟାଗୋରୀ ପାଇଁ ଏହି ମନୋନୀତ ହୋଇଛି। ଫିଲ୍ମ ଫେଡେରେସନ ଅଫ୍ ଇଣ୍ଡିଆର ସଦସ୍ୟମାନେ ଏକାଡେମୀ ପୁରସ୍କାରରେ ଭାରତର ଅଫିସିଆଲ ପ୍ରବେଶ ଘୋଷଣା କରିଛନ୍ତି। ଫିଲ୍ମ ଲାପତା ଲେଡିଜ୍ ର 29ଟି ଫିଲ୍ମକୁ ପଛରେ ପକାଇ ଓସ୍କାର ପାଇଁ ମନୋନୀତ ହୋଇଛି। ଏହି ତାଲିକାରେ ବଲିଉଡର ବ୍ଲକବଷ୍ଟର ହିଟ୍ ମୁଭି ଆନିମଲ, ମାଲାୟାଲମ ଜାତୀୟ ପୁରସ୍କାର ବିଜେତା ଫିଲ୍ମ ଅଚମ ଏବଂ କାନ୍ସ ବିଜେତା ଅଲ୍ we Imagine as Light ମଧ୍ୟ ରହିଥିଲା। ଆସାମର ନିର୍ଦ୍ଦେଶକ ଜାହନୁ ବାରୁଆଙ୍କ ନେତୃତ୍ୱରେ 13 ଜଣିଆ ଚୟନ କମିଟି ସର୍ବସମ୍ମତି କ୍ରମେ ଅମୀର ଖାନ ଏବଂ କିରଣ ରାଓଙ୍କ ଦ୍ୱାରା ନିର୍ମିତ ଲାପତା ଲେଡିଜ୍ ଏକାଡେମୀ ପୁରସ୍କାର ପାଇଁ ଶ୍ରେଷ୍ଠ ଚଳଚ୍ଚିତ୍ର ଘୋଷଣା କରିବାକୁ ନିଷ୍ପତ୍ତି ନେଇଛନ୍ତି। ଶିଶୁ ପର୍ଣ୍ଣୋଗ୍ରାଫିକୁ ନେଇ ଏସିଙ୍କର ବଡ଼ ଫଇସଲା। ଶିଶୁ ପର୍ଣ୍ଣୋଗ୍ରାଫି ଦେଖିବା ଦଣ୍ଡନୀୟ ଅପରାଧ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ପକ୍ସୋ ଆକ୍ଟରେ ଏହା ଦଣ୍ଡନୀୟ ଅପରାଧ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଭିଡିଓ ଦେଖିବା, ଡାଉନଲୋଡ କରିବା ମଧ୍ୟ ଅପରାଧ। ତେଣୁ ଭିଡିଓ ରଖିଲେ କି ଦେଖିଲେ ହେବ ଦଣ୍ଡବିଧାନ। ମାଡ୍ରାସ ହାଇକୋର୍ଟଙ୍କ ନିଷ୍ପତ୍ତିକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ମାମଲାର ବିଚାର କରି ଭିନ୍ନ ମତ ଦେଇଥିଲେ ମାଡ୍ରାସ ହାଇକୋର୍ଟ। ଦଣ୍ଡ ନୁହେଁ, କାଉନସେଲିଂ କରିବା ଦରକାର ବୋଲି ହାଇକୋର୍ଟ କହିଛନ୍ତି। ଭରତପୁରରେ ମେଜର ପୋଲିସ ବିବାଦ ମାମଲା ହାଇକୋର୍ଟରେ ଦାୟର ଜନସ୍ୱାର୍ଥ ମାମଲାର ଶୁଣାଣି କରିଛନ୍ତି ହାଇକୋର୍ଟ। ଏହି ଶୁଣାଣି ପରେ ଆସିଛି ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ସାର୍ବଜନୀନ ହେବନି ଆର୍ମି ଅଧିକାରୀ ଏବଂ ବାନ୍ଧବୀଙ୍କର ପରିଚୟ।
ବ୍ରେକ୍ ପରେ ସ୍ୱାଗତ। ଦ୍ୱିତୀୟ ବିଷୟ ଆପଣଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରୁଥିବ, କିନ୍ତୁ ସେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିବି ଯୁକ୍ତି ମାଧ୍ୟମରେ। ନବୀନ ପଟ୍ଟନାୟକ ରାହୁଲ ଗାନ୍ଧୀଙ୍କର ହାତ ଥାମିବା ପାଇଁ ଯାଉଛନ୍ତି କି? 2000 ମସିହାରୁ 2009 ମସିହା ପର୍ଯ୍ୟନ୍ତ ବିଜେପି ଏବଂ ବିଜେଡିର ମେଣ୍ଟ କଥା ଆପଣ ଜାଣିଛନ୍ତି ଏବଂ 2024 ନିର୍ବାଚନ ପୂର୍ବରୁ ମେଣ୍ଟ ବିଷୟରେ ଯେଉଁ ଚର୍ଚ୍ଚା ହେଉଥିଲା ସେ କଥା ମଧ୍ୟ ଆପଣ ଜାଣିଛନ୍ତି। ମେଣ୍ଟ ହେଲାନି, ଭାରତୀୟ ଜନତା ପାର୍ଟି ଏକାକୀ ରାଜ୍ୟରେ ଶାସନ କରୁଛି। ଏହି ସମୟରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ରାହୁଲ ଗାନ୍ଧୀଙ୍କର ହାତ ଥାମିବା କଥା ଚିନ୍ତା କରିପାରନ୍ତି କି, ସେ ବିଷୟରେ ମୁଁ ଆଲୋଚନା କରିବି ଏବଂ ବିଭିନ୍ନ ଯୁକ୍ତି ଆପଣଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରିବି। ସେ ଯୁକ୍ତି ଗୁଡ଼ିକ ଜାଣିବା ପୂର୍ବରୁ ଗୋଟିଏ ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯେଉଁ ଭିଜୁଆଲ ରାଜନୈତିକ ଦୃଷ୍ଟିକୋଣରୁ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ସେ ଭିଜୁଆଲରେ କ'ଣ ରହିଛି? ସେ ଭିଜୁଆଲରେ ଏଇଆ ରହିଛି ଯେ ନବୀନ ପଟ୍ଟନାୟକ ପୂର୍ବରୁ ମୋଦିଙ୍କର ହାତ ଧରି ସାରିଛନ୍ତି, ରାହୁଲଙ୍କର ହାତ ଧରିବେ କି? ଏବଂ ରାହୁଲଙ୍କର ହାତ ଧରିବା ପଛରେ ଅନ୍ୟ କିଛି କାରଣ ରହିଛି କି? ଦର୍ଶକ ବନ୍ଧୁ, ସେଇ କଥା ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରିବି। ଏ ଚର୍ଚ୍ଚାକୁ କିଏ ଆଗକୁ ବଢଉଛି, ନିଆଁରେ ଘିଅ କିଏ ଢାଳୁଛି ଏବଂ ଏ ଚର୍ଚ୍ଚା ବିଶ୍ଳେଷକମାନେ କାହିଁକି କରୁଛନ୍ତି, ତା ପଛରେ ମଧ୍ୟ ଅନେକ ଗୁଡ଼ିଏ ଯୁକ୍ତି ରହିଛି। ସେଇ ଯୁକ୍ତିକୁ ଆପଣଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରିବି। କିଛି ସମୟ ମଧ୍ୟରେ ଟିଭି ସ୍କ୍ରିନରେ ଯୁକ୍ତି ନମ୍ବର 1 ମୁଁ ରଖିଦେବା ପାଇଁ ଚାହିଁବି। ସେଇ ଯୁକ୍ତି ମାଧ୍ୟମରେ ଆପଣଙ୍କ ମନରେ ସାମାନ୍ୟ ବିଶ୍ୱାସ ଭରି ଯାଇପାରେ ଯେ ନବୀନ ସତରେ ରାହୁଲଙ୍କର ହାତ ଧରିବେ କି? କଣ ସେ ଯୁକ୍ତି? ଯୁକ୍ତି ନମ୍ବର 1 ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇବି। ଦର୍ଶକ ବନ୍ଧୁ, କିଛି ସଂଖ୍ୟା ଗଣିତ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଆପଣ ଜାଣିଛନ୍ତି ବିଜୁ ଜନତା ଦଳ 2024 ସାଧାରଣ ନିର୍ବାଚନରେ ପରାଜୟ ବରଣ କରିଛି। ରାଜ୍ୟରେ 51ଟି ସିଟ୍ ପାଇଛି ସତ, ଲୋକସଭା ଗଣିତରେ ବିଜେଡିକୁ 0 ନମ୍ବର ମିଳିଛି। 21ଟି ଆସନରୁ 20ଟି ଆସନ ଭାରତୀୟ ଜନତା ପାର୍ଟିକୁ ମିଳିଛି, ଏବଂ ଆଉ ଗୋଟିଏ ଆସନ କଂଗ୍ରେସକୁ ମିଳିଛି, କିନ୍ତୁ ବିଜୁ ଜନତା ଦଳକୁ ଗୋଟିଏ ହେଲେ ବି ସିଟ୍ ମିଳିନାହିଁ। ରାଜ୍ୟସଭାରେ 9 ଜଣ ସଦସ୍ୟ ଥିଲେ, କିନ୍ତୁ ଆପଣ ଜାଣିଛନ୍ତି ଯେ -2 ହେଇସାରିଛି। ଏ -2 ହେବାର କାରଣ ମଧ୍ୟ ଆପଣ ଜାଣିଛନ୍ତି। ବିଜୁ ଜନତା ଦଳରେ ଥିବା ମମତା ମହନ୍ତ ଏବଂ ସୁଜିତ କୁମାର ସାଂସଦ ପଦରୁ ଇସ୍ତଫା ଦେଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇ ମମତା ମହନ୍ତ ସାଂସଦ ଆଉ ଥରେ ହେଇସାରିଛନ୍ତି। ସୁଜିତ କୁମାରଙ୍କର କଣ ହେବ ଜଣା ନାହିଁ, କିନ୍ତୁ ସେ ଭାରତୀୟ ଜନତା ପାର୍ଟିରେ ଅଛନ୍ତି। କେନ୍ଦ୍ରରେ ବିଜୁ ଜନତା ଦଳର ଅଂଶ ଦୁର୍ବଳ ଅଛି। ଦର୍ଶକ ବନ୍ଧୁ, ଲୋକସଭାରେ ଆସନ ନାହିଁ, ରାଜ୍ୟସଭାରେ 7 ହେଇଗଲାଣି। ଚର୍ଚ୍ଚା ହେଉଛି ଆଉ କିଛି ଜଣ ବି ଭାରତୀୟ ଜନତା ପାର୍ଟିର ସମ୍ପର୍କରେ ଅଛନ୍ତି। ଏହି ସମୟରେ ଗୋଟିଏ ନୂଆ ସମୀକରଣ ସାମ୍ନାକୁ ଆସିବ କି? ଏକଥା ମୁଁ କାହିଁକି କହୁଛି, କାରଣ ରାଜ୍ୟସଭା ସାଂସଦ ବିଜୁ ଜନତା ଦଳର ସୁଲତା ଦେଓ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଥିଲେ ରାଜ୍ୟସଭା ଭିତରେ। ସେ କଣ କହିଥିଲେ, ସେ ପ୍ରତିକ୍ରିୟା ଉପରେ ନଜର ପକାଇ ନିଅନ୍ତୁ।
किसी के आवाज को आप दबा नहीं सकते। हम वही है जो कभी आपको भी सपोर्ट किए हैं और आज भुगत रहे हैं, मगर अभी हम जो बोल रहे हैं वो भी सच है, क्योंकि।
ବିଶ୍ୱାସ କରିଥିଲୁ ପସ୍ତଉଛୁ, ଏକଥା ସୁଲତା ଦେଓ କହିସାରିଛନ୍ତି। ଭାରତୀୟ ଜନତା ପାର୍ଟିକୁ ବିଶ୍ୱାସ କରିଥିଲେ ଏବଂ ଭାରତୀୟ ଜନତା ପାର୍ଟିଙ୍କର ଅନେକ ବିଲ୍କୁ ସମର୍ଥନ ମଧ୍ୟ କରିଥିଲେ, କିନ୍ତୁ ସମୀକରଣ ପରିବର୍ତ୍ତନ ହେବ କି? ଏହା ରହିଲା କେନ୍ଦ୍ରର ସମୀକରଣ। କେନ୍ଦ୍ରରେ ଶକ୍ତି ବୃଦ୍ଧି ପାଇଁ ରାହୁଲ ଗାନ୍ଧୀଙ୍କର ହାତ ଧରିପାରନ୍ତି ବୋଲି କୁହାଯାଉଛି। ଅନ୍ୟପଟେ ବିଧାନସଭା ଗଣିତ ଆପଣଙ୍କ ନିକଟରେ ରହିଛି। ରାଜ୍ୟରେ 147ଟି ସିଟ୍, ଭାରତୀୟ ଜନତା ପାର୍ଟି 78ଟି ସିଟ୍ରେ ବିଜୟ ଲାଭ କରିଛନ୍ତି, 3ଟି ସିଟ୍ରେ ସ୍ୱାଧୀନ ପ୍ରାର୍ଥୀ ବିଜୟ ଲାଭ କରିଛନ୍ତି, ଯିଏକି ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରୁଛନ୍ତି। ଅନ୍ୟପଟେ ବିରୋଧୀଙ୍କର ଗଣିତ ଆପଣ ଦେଖନ୍ତୁ। ବିଜୁ ଜନତା ଦଳ ପାଖରେ 51ଟି ସିଟ୍ ରହିଛି, କଂଗ୍ରେସ ପାଖରେ 14ଟି ସିଟ୍ ବା 14ଟି ବିଧାୟକ ରହିଛନ୍ତି ଏବଂ ସିପିଆଇଏମ୍ ପାଖରେ ଗୋଟିଏ ସିଟ୍। ଯଦି ସଂଖ୍ୟା ଗଣିତକୁ ମିଶାଉଛି ତାହେଲେ ବିରୋଧୀଙ୍କ ପାଖରେ 66ଟି ସିଟ୍ ରହିଛି ଏବଂ ସଂଖ୍ୟା ଗଣିତକୁ ପହଞ୍ଚିବା ପାଇଁ ଆଉ 9ଟି ଆସନର ଆବଶ୍ୟକତା ରହିଛି। ଏବଂ ଏଇ 9ଟି ଆସନର କଥା ମୁଁ ଯେତେବେଳେ କହୁଛି, 30 ଜଣ ବିଧାୟକଙ୍କର କଥା, ଭାରତୀୟ ଜନତା ପାର୍ଟିର ବିଧାୟକଙ୍କର କଥା ଏବେ ହାଇକୋର୍ଟରେ ଚାଲିଛି। ଯଦି 1 2 3 4 5 6 7 8 9 ଏଇ 9 ଜଣଙ୍କର କଥା ଆଗ ପଛ ହେଲା, ତାହେଲେ ସମୀକରଣ ବଦଳି ଯାଇପାରେ ବୋଲି ବିଶ୍ଳେଷକ କହୁଛନ୍ତି। ଏବଂ ଦେବାଶିଷ ସାମନ୍ତରାୟ ଏହାକୁ ନେଇକରି ଇସାରା ମଧ୍ୟ ଦେଇଛନ୍ତି। ଦେବାଶିଷ ସାମନ୍ତରାୟ କଣ ପ୍ରତିକ୍ରିୟା ଦେଇଛନ୍ତି, ସେଇ ପ୍ରତିକ୍ରିୟା ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହେଁ।
ମୁଁ ମଝିରେ ଆ ଭିତରେ ଥିଲି, ନବୀନବାବୁଙ୍କ ପାଖରେ ବସିଥିଲି। ପାଣ୍ଡିଆନ ବାବୁ ମଧ୍ୟ ଆସିଲେ। ସେ ଆସନ୍ତି ମାନେ ଆମ ସାର୍ ଔଷଧ ଖାଇଲେ ନା ଖାଇଲେନି। ସେତିକିବେଳେ ମୁଁ ନବୀନ ବାବୁଙ୍କୁ ପଚାରିଲି କି ବାଇ ଇଲେକ୍ସନ ପାଇଁ ଆପଣ ତୟାର ହୁଅନ୍ତୁ। କହିଲେ କ'ଣ ପାଇଁ ଋଷି? ନା ମୁଁ କହିଲି 7ଟି ଖଣ୍ଡେ ବିଜେପିର ଏମଏଲଏ କଟିଯିବେ, ଆଉ ସେଠି ଯୋଉ ବାଇ ଇଲେକ୍ସନ ହବ ଆପଣ ଖାଲି ଗାଡ଼ିରେ ବସିକି ହାତ ଦେଖେଇ ଦେଇ ଚାଲି ଆସିବେ। 7 ବିଜେପି ଆସିଗଲେ ଆମେ 60, ଦରକାର ପଡ଼ିଲେ ବରଂ କଂଗ୍ରେସ ସାଙ୍ଗରେ ହାତ ମିଶେଇଦବା, ନୂଆ ସରକାର କରିଦବା, ତୁମେ ସରକୁ ବିଦା କରିଦବା।
ଏହାକୁ ନେଇ ଅଧିକ ବିଶ୍ଳେଷଣ ଏଇଥିପାଇଁ ବି କରାଯାଉଛି, କାରଣ ଆମ ଷ୍ଟୁଡିଓକୁ ସଂତୃପ୍ତ ମିଶ୍ର ଆସିଥିଲେ ଏବଂ ସେ ପ୍ରତିକ୍ରିୟା ମଧ୍ୟ ରଖିଥିଲେ, ଯଦି ସୁବିଧା ହେବ, ଓଡ଼ିଶାବାସୀଙ୍କର ଯଦି ସମର୍ଥନ ମିଳିବ, ଏ ଘଟଣା ବି ଘଟି ଯାଇପାରେ ଯେ ନବୀନ ପଟ୍ଟନାୟକ ଏବଂ ରାହୁଲ ଗାନ୍ଧୀ ହାତ ମିଳେଇ ପାରନ୍ତି। ଏବଂ ଆପଣଙ୍କୁ ଆଉ ଗୋଟିଏ କଥା ବି ମନେ ପକେଇ ଦେବା ପାଇଁ ଚାହିଁବି, ନିର୍ବାଚନ ପୂର୍ବରୁ ଗୋପାଳପୁରରେ ଯେତେବେଳେ ଭିକେ ପାଣ୍ଡିଆନ ପ୍ରେସ୍ କନଫରେନ୍ସ କରିଥିଲେ, ସେଇ ସମୟରେ ମଧ୍ୟ ସେ ୟୁପିଏକୁ ପ୍ରଶଂସା କରୁଥିଲେ, ତାକୁ ନେଇକରି ବି ଆଲୋଚନା ହେଇଥିଲା। ଭବିଷ୍ୟତରେ ଏହାକୁ ନେଇ ଗଣିତ କଣ ସାମ୍ନାକୁ ଆସିବ ତାହା ମୁଁ ଆପଣଙ୍କ ନିକଟରେ ପରବର୍ତ୍ତୀ ସମୟରେ ରଖିବି। ଏବେ ଆପଣଙ୍କ ବିଷୟ ଆପଣଙ୍କ ପାଖରେ ମୁଁ ରଖିବା ପାଇଁ ଯାଉଛି ଦର୍ଶକ ବନ୍ଧୁ, ଯେଉଁ ବିଷୟଟି ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ସେଇ ଘଟଣା, ଯେଉଁ ଘଟଣା ସମ୍ପର୍କରେ ମୁଁ ଆଲୋଚନା କରୁଛି, ତାହା ଆପଣଙ୍କ ନିକଟରେ ମୁଁ ରଖିଦେବା ପାଇଁ ଚାହିଁବି। ଅତି ସକାଳୁ କିଏ ବାଧ୍ୟ କରି ଉଠାଇଲେ ଆପଣଙ୍କୁ ଚିଡ଼ଚିଡ଼ ଲାଗୁଥିବ ନିଶ୍ଚୟ। କିଛି ଲୋକ ଖୁସିରେ ବି ସକାଳୁ ଉଠି ପଡ଼ନ୍ତି। ଆପଣ ବଡ଼ି ଭୋରରୁ ଉଠିବାକୁ ଭଲ ପାଆନ୍ତି ନା ଡେରିରେ ଉଠିଲେ ଆପଣଙ୍କୁ ଭଲ ଲାଗେ? କମେଣ୍ଟ ମାଧ୍ୟମରେ ଆପଣ ଆପଣଙ୍କ ଉତ୍ତର ରଖିପାରିବେ।
କିନ୍ତୁ ମୁଁ କହିଦେବା ପାଇଁ ଚାହିଁବି, ଶୋଇବା ଏବଂ ଉଠିବା ଉପରେ ମଣିଷର ସଫଳତା ନିର୍ଭର କରେ। ଏହା ମୁଁ କହୁନାହିଁ, ଅକ୍ସଫୋର୍ଡ ୟୁନିଭର୍ସିଟି ଏହାକୁ ନେଇ ବର୍ଷ ବର୍ଷ ଧରି ଗବେଷଣା କରିଛି। ଦର୍ଶକ ବନ୍ଧୁ, ଶୀଘ୍ର ଶୋଇ ଶୀଘ୍ର ଉଠନ୍ତୁ ଏ କଥା ଆପଣ ବହିରେ ପଢିଥିବେ, କିନ୍ତୁ ସତରେ କ'ଣ ଏହା କରିବା ସମ୍ଭବ ହୁଏ କି? ଜୀବନରେ ସଫଳ ହୋଇଥିବା ବ୍ୟକ୍ତି ଏକଥା କରିବାରେ ସଫଳ ହୋଇଛନ୍ତି। ମହାତ୍ମା ଗାନ୍ଧୀ ଓ ଚର୍ଚିଲଙ୍କ ଭଳି ବ୍ୟକ୍ତିତ୍ୱ ଭୋରରୁ ଉଠୁଥିଲେ। ଆପଲ କମ୍ପାନୀ CEO Tim Cook ପ୍ରତିଦିନ 3:45ରେ ଉଠନ୍ତି। ମୁକେଶ ଅମ୍ବାନୀ ପ୍ରତିଦିନ ସକାଳ 5:30ରେ ଉଠନ୍ତି। ନେଦରଲ୍ୟାଣ୍ଡ ଓ କଲମ୍ବିଆ ଭଳି ଦେଶର ନାଗରିକଙ୍କର ହାରାହାରି ଉଠିବା ସମୟ 6:31। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସେ ଦେଶରେ ପ୍ରାୟ ଲୋକ ଧନୀ ଅଟନ୍ତି, ହାରାହାରି ଲୋକ ଧନୀ। ହେଲେ ଭାରତୀୟଙ୍କର ହାରାହାରି ଉଠିବା ସମୟ ସକାଳ 7:36। ଦର୍ଶକ ବନ୍ଧୁ, ଗବେଷଣା କହୁଛି ଯେତେବେଳେ ମଣିଷଙ୍କର ସୃଷ୍ଟି ହୋଇଥିଲା, ମଣିଷ ଜଙ୍ଗଲରେ ରହୁଥିଲା, ଭୋର ସକାଳୁ ଉଠି ଦିନଯାକ ପାଇଁ ଖବର ସଂଗ୍ରହ କରିବା ସହ ରାତି ପାଇଁ ଖାଇବା ସଞ୍ଚୟ କରିବା ପାଇଁ ପଡୁଥିଲା। ସେଇ ଢାଞ୍ଚାରେ ପୃଥିବୀର ପ୍ରତ୍ୟେକ ମଣିଷ ପଡ଼ିଯାଇଥିଲା। କିନ୍ତୁ ସମୟ ଆବଶ୍ୟକତାକୁ ଦେଖି ନିଜର ଶୋଇବା ଉଠିବା ସମୟକୁ ଲୋକ ପରିବର୍ତ୍ତନ କରିଛନ୍ତି। ପୃଥିବୀର 25% ଲୋକ ଡେରି ରାତିରେ ଶୋଇ ଡେରିରେ ଉଠନ୍ତି, ଆଉ 25% ଲୋକ ଭୋରରୁ ଉଠିଯାଆନ୍ତି, ଆଉ ବାକି 50% ଲୋକ ନା ଡେରିରେ ଶୁଅନ୍ତି ନା ଭୋରରୁ ଉଠନ୍ତି। ଶେଷ 50% ଲୋକ ଜୀବନରେ ଅଧିକ ସଫଳତା ପାଇପାରନ୍ତି ନାହିଁ ବୋଲି ଗବେଷଣା କହୁଛି। ଶୀଘ୍ର ସକାଳେ ଉଠୁଥିବା ଲୋକ ନିଜ କାର୍ଯ୍ୟକୁ ନେଇ ସମ୍ବେଦନଶୀଳ ରହିବା ସହିତ ତାଙ୍କର ଉଚ୍ଚ ଆକାଂକ୍ଷା ଥାଏ, ଏମାନଙ୍କର ଲକ୍ଷ୍ୟ ବଡ଼ ଥାଏ। ଡେରିରେ ଶୋଉଥିବା ଲୋକ କ୍ରିଏଟିଭ ବା ସୃଜନଶୀଳ ଓ ପ୍ରତିଟି କଥା ଗ୍ରହଣ କରିବାର ଶକ୍ତି ଏମାନଙ୍କ ପାଖରେ ଥାଏ। ଏହି ସମୟରୁ ଆପଣ ଆପଣଙ୍କର ସ୍ଥିତି ଜାଣିପାରୁଥିବେ। କିନ୍ତୁ ଏକଥା ସତ ଯେ ଡେରିରେ ଶୋଇଥିବା ବ୍ୟକ୍ତିଙ୍କର ଶରୀର ଖୁବ୍ ଶୀଘ୍ର ଖରାପ ହୋଇଯିବ। ସମୟ ଆବଶ୍ୟକତା ଦେଖି ଆପଣ କ'ଣ କରିବେ ମୁଁ ଆପଣଙ୍କ ଉପରେ ହିଁ ଛାଡ଼ିଦେଲି। ପ୍ରତିଦିନ ଏହି ସମୟରେ ଆପଣ ମୋ ସହିତ ଅସଲ କଥା ଦେଖିବେ ଏବଂ କମେଣ୍ଟ ମାଧ୍ୟମରେ ଆପଣଙ୍କର ପ୍ରତିକ୍ରିୟା ରଖିବେ, ଏ ପ୍ରକାର କଥା ଆଶା କରିବି। ପୁଣି ଦେଖା ହେବା ଆସନ୍ତାକାଲି ରାତି 8ଟାରେ। ରହୁଛି, ନମସ୍କାର।